ଆଜି ଏପ୍ରିଲ 1 ତାରିଖ, ଓଡ଼ିଶାର ଜନ୍ମଦିନ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା। ଏହା ଏକ ଭୌଗୋଳିକ ଘଟଣା ନୁହେଁ, ଏହା ଆମ ଓଡ଼ିଶାର ଆତ୍ମସମ୍ମାନ, ଗୌରବ ଏବଂ ଐତିହ୍ୟ, ଭାଷା, ପରିଚୟର ଜୟଯାତ୍ରା। ନମସ୍କାର। ହୋଲିଷ୍ଟିକ୍ ହିଲିଂ ତରଫରୁ ଆଜିର ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ଓଡ଼ିଶାର ଇତିହାସ ଗୌରବମୟ। କଳିଙ୍ଗ ଯୁଦ୍ଧ, ଅଶୋକଙ୍କ ପରିବର୍ତ୍ତନ, ଗଜପତି ସାମ୍ରାଜ୍ୟ, ଆମର କଳା, ଆମର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଆମ ପାଇଁ ଗର୍ବ। କିନ୍ତୁ ଏଇ ଓଡ଼ିଶା ବ୍ରିଟିଶ ଶାସନ ସମୟରେ ବିହାର ଓ ବଙ୍ଗଳା ସହିତ ମିଶିକି ରହିଥିଲା। ଆମ ଓଡ଼ିଶାର ବରପୁତ୍ରଗଣ ଯଥା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ଆହୁରି ଅନେକ ବ୍ୟକ୍ତି ଉତ୍କଳ ସମ୍ମିଳନୀ ଗଠନ କରିକି ଆମ ଓଡ଼ିଶାର ପରିଚୟ ପାଇଁ, ଭାଷା ପାଇଁ ଲଢ଼ିଥିଲେ। ସେଇ ବରପୁତ୍ରମାନଙ୍କର ଅନନ୍ତ ତ୍ୟାଗ, ସଂଘର୍ଷ ଏବଂ ପ୍ରେମର ଫଳସ୍ୱରୂପ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲେ। ଆଜି ସେଇ ସମସ୍ତ ବରପୁତ୍ରମାନଙ୍କୁ ଆମର ନମସ୍ୟ। ଆଜିର ଦିନରେ ଆମେ ଉତ୍ତର ପିଢ଼ି ହିସାବରେ ଆମେ ସଂକଳ୍ପ କରିବା କଥା ଯେ ଆମର ଶିକ୍ଷା, ପ୍ରତିଭା ବା ଗୁଣରେ ଆମେ ଏଇ ଓଡ଼ିଶାକୁ କିଭଳି ଭାବରେ ଏକ ସମୃଦ୍ଧ କରିବା ଏବଂ ଆମର ଭାଷା, ସଂସ୍କୃତି, ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ଏବଂ ସମୃଦ୍ଧ କରିବା। ଆସନ୍ତୁ ସମସ୍ତେ ମିଳିମିଶି ଏହି ସଂକଳ୍ପ କରିବା। ଆମ ଓଡ଼ିଶା ସମୃଦ୍ଧ ହେଉ, ବିକଶିତ ହେଉ ଏବଂ ସମସ୍ତେ ଖୁସି ଏବଂ ପ୍ରେମ ଭାବରେ ଜୀବନ କାଟନ୍ତୁ। ଧନ୍ୟବାଦ, ନମସ୍କାର।